ନମସ୍କାର ଦର୍ଶକ ବନ୍ଧୁ, କାଳିଆ ଯୋଜନାକୁ ନେଇ ଆସିଲା ବହୁତ ବଡ଼ ଖୁସି ଖବର। ଭୂମିହୀନମାନଙ୍କୁ ମିଳିବ 12,000 ଟଙ୍କା। ଆପଣ କେମିତି ପାଇବେ? ବର୍ତ୍ତମାନ ଏପରି ଏକ ଖବର ବିଷୟରେ ଜାଣିବାକୁ ମିଳିଛି, ଯାହାକୁ ଶୁଣିଲେ ଆପଣମାନେ ସମସ୍ତେ ବହୁତ ଖୁସି ହୋଇଯିବେ। ଆପଣମାନେ ଜାଣିଥିବେ, ଆଜିକାଲି ଅନେକ ନିୟମ ପରିବର୍ତ୍ତନ କରାଯାଉଛି। ଏଭଳି ନିୟମ ହେଉଛି ଯେଉଁଥିରେ ଅନେକ ଲୋକମାନେ ଖୁସି ହୋଇଥିଲେ ମଧ୍ୟ ଆଉ କିଛି ବ୍ୟକ୍ତିମାନେ ମଧ୍ୟ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତଥାପି ଲୋକମାନଙ୍କୁ ଅନେକ ପ୍ରକାର ସୁବିଧା ମିଳିବ ବୋଲି ଚେଷ୍ଟା ମଧ୍ୟ କରୁଛନ୍ତି। ରାଜ୍ୟ ସରକାରଙ୍କ ପକ୍ଷରୁ ବର୍ତ୍ତମାନ ଏକ ଘୋଷଣା କରାଯାଇଛି। ଅନେକ ଲୋକମାନେ ଅଛନ୍ତି ଯେଉଁମାନଙ୍କ ପାଖରେ ଖାଇବାକୁ ଆଉ ରହିବାକୁ ମଧ୍ୟ ଘର ନାହିଁ। ତେଣୁ ମୁଖ୍ୟମନ୍ତ୍ରୀ ଲୋକମାନଙ୍କର ସୁବିଧା ପାଇଁ ଖାଇବା ପାଇଁ ଆଉ ରହିବା ପାଇଁ ଅନେକ ସୁବିଧା କରିଦେଇଛନ୍ତି। ଆପଣମାନେ ଜାଣିଥିବେ, କାଳିଆ ଯୋଜନାରେ ଦୁଇଟି ଇନଷ୍ଟଲମେଣ୍ଟରେ ଟଙ୍କା ଦିଆଯାଇଥାଏ। ପ୍ରଥମ ହେଉଛି ଅକ୍ଷୟ ତୃତୀୟାରେ ଏବଂ ଦ୍ୱିତୀୟରେ ନୂଆଖାଇ। ଏହିଭଳି ଭାବରେ ଲୋକମାନଙ୍କୁ ପଇସା ଦିଆଯାଇଥାଏ। ସରକାରଙ୍କ ତରଫରୁ ବର୍ତ୍ତମାନ ଘୋଷଣା କରାଯାଇଥିଲା। ଆପଣମାନେ ଜାଣିଥିବେ, ଅନେକ ଚାଷୀମାନେ କୃଷକ ଓଡ଼ିଶା ପୋର୍ଟାଲରେ ରେଜିଷ୍ଟ୍ରେସନ କରିଥିଲେ, ଯାହାକି ଏଥର 45,000ରୁ ଉର୍ଦ୍ଧ୍ୱ ଭୂମିହୀନ ଚାଷୀମାନଙ୍କ ଆକାଉଣ୍ଟକୁ କାଳିଆ ଯୋଜନାର ଟଙ୍କା ଦିଆଯିବ ବୋଲି କୁହାଯାଇଥିଲା। ବର୍ତ୍ତମାନ ସେହି ଟଙ୍କା ଆସିବାକୁ ଯାଉଛି, ଯାହାକୁ ଦେଖି ଲୋକମାନେ ବହୁତ ଖୁସି ହୋଇଛନ୍ତି। ଭୂମିହୀନମାନଙ୍କୁ ଅଧିକ ଟଙ୍କା ଦିଆଯାଇଛି, ସେମାନଙ୍କୁ 12,000 ଟଙ୍କା ଦିଆଯାଇଛି ବୋଲି ଜଣାପଡ଼ିଛି। କୃଷି ନିର୍ଦ୍ଦେଶକ ପ୍ରେମଚାନ୍ଦ ଚୌଧୁରୀ କହିଛନ୍ତି ଯେ ଏହି ଯୋଜନାରେ ଅନେକ ସଂଖ୍ୟାର ଚାଷୀମାନେ ବହୁତ ସୁବିଧା ପାଇପାରିବେ। ନୂଆଖାଇରେ ଭୂମିହୀନମାନଙ୍କୁ 12,000 ଟଙ୍କା ଦିଆଯାଇଛି। କେବଳ ଏତିକି ନୁହେଁ, ରାଜ୍ୟ ସରକାରଙ୍କ ତରଫରୁ 869 କୋଟି ଟଙ୍କା ପ୍ରଦାନ ମଧ୍ୟ କରାଯିବ। ବର୍ତ୍ତମାନ କାଳିଆ ଯୋଜନାରେ ଯେଉଁମାନେ ପଇସା ପାଇବେ, ସେମାନଙ୍କର ତାଲିକା ପ୍ରସ୍ତୁତ କରାଯାଇଛି। ସମସ୍ତ ହିତାଧିକାରୀଙ୍କ ବ୍ୟାଙ୍କ ଆକାଉଣ୍ଟରେ ଜମା କରାଯିବ ବୋଲି ମଧ୍ୟ କୁହାଯାଇଛି। ଏଥିରେ କେବଳ ଭୂମିହୀନ ଚାଷୀମାନେ ଉପକୃତ ହେବେ ତାହା ନୁହେଁ, ମାତ୍ର ନାମମାତ୍ର ଚାଷୀମାନେ ମଧ୍ୟ ଉପକୃତ ହୋଇପାରିବେ। ତେବେ ସରକାର ନାମମାତ୍ର ଭୂମିହୀନମାନଙ୍କ ପାଇଁ ମଧ୍ୟ ସୁବିଧା ଯୋଗାଇ ଦେଇଛନ୍ତି। ଏହା ଦେଖି ଅନେକ ଚାଷୀମାନେ ବହୁତ ଖୁସି ହୋଇଛନ୍ତି। ବର୍ତ୍ତମାନ ଏହି ଖବର ଚାରିଆଡ଼େ ଚର୍ଚ୍ଚାର ବିଷୟ ପାଲଟିଛି। ତେବେ ଭୂମିହୀନମାନଙ୍କୁ 12,000 ଟଙ୍କା ପ୍ରଦାନ କରିବାକୁ ସରକାର ଯୋଜନା କରିଛନ୍ତି ବୋଲି ସୂଚନା ମିଳିଛି। ପ୍ରତିଦିନ ଏହିପରି କାଳିଆ ଯୋଜନାର ଲାଟେଷ୍ଟ ଅପଡେଟ୍ ସର୍ବପ୍ରଥମେ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ କରିଦିଅନ୍ତୁ।